ପୁଣି ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା ମିଳିଛି। ଲମତାପୁଟ ବ୍ଲକ ଜଲାପୁଟରୁ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ଧରିବାରେ ସଫଳ ହୋଇଛି। ଟିଜାପୁଟ ନିକଟରେ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ବେଳେ ଗଞ୍ଜେଇ ବୋଝେଇ ପିକଅପ୍ ଗାଡ଼ିଟି ଧରାପଡ଼ିଛି। ମାଛକୁଣ୍ଡ ଲମତାପୁଟ ପୋଲିସ ଦ୍ୱାରା ଧରାପଡ଼ିଛି ଏବଂ ନମ୍ବର ବିହୀନ ପିକଅପ୍ ଭ୍ୟାନ୍ରୁ 14ଟି ବସ୍ତାରୁ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଭ୍ୟାନ୍ରେ ଥିବା ଦୁଇ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏ ଗଞ୍ଜେଇର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ବ୍ୟକ୍ତିମାନେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଦୈତାରୀ ଲୋକେଇ ଏବଂ ମାଛକୁଣ୍ଡ ଥାନା ଅନ୍ତର୍ଗତ କୁମ୍ଭାରପୁଟ ଗାଁର ଖଗପତି ଗୋଲରୀ ବୋଲି ଜଣାପଡ଼ିଛି। ପୋଲିସକୁ ଚକମା ଦେବା ପାଇଁ ହରଗଣ୍ଡାରୁ ସଗର ଛକ ଦେଇ ଦାମନଯୋଡ଼ି ହୋଇ ଛତିଶଗଡ଼କୁ ଚାଲାଣ କରିବାକୁ ଯୋଜନା କରିଥିଲେ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ହରଗଣ୍ଡା ଏରିଆରୁ ଆସୁଥିଲା, ହରଗଣ୍ଡା ଜଲାପୁଟ ଏରିଆରୁ ହେଇକି ସାଗର ଛକ ଦେଇକି ମ୍ୟାରି ଏଇ ଯେଉଁ ମରିଚମାଳ ହେଇକି ଏଟା ଛତିଶଗଡ଼ ଯିବା ପାଇଁ ପ୍ଲାନ୍ ଥିଲା। ତେଣୁ ତା ପୂର୍ବରୁ ଆମ ପୋଲିସ ଇଣ୍ଟରସେପ୍ଟ କରିକି ଆମେ ସେଟା ସିଜ୍ କରୁଛୁ। ସେଥିରୁ ଏଟା ଗୋଟେ ହ୍ୱାଇଟ୍ କଲର୍ ବଲେରୋ ଗୋଟେ ସିଜ୍ ହେଇଛି, ଯାହାର ନମ୍ବର ନାହିଁ। ଆଉ ସେଥିରୁ 310 କେଜି କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ବି ସିଜ୍ କରାହେଇଛି।